ବଣ୍ଡାଘାଟିକୁ ମିଳିବ ନୂତନ ପରିଚୟ। ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ କି ବଣ୍ଡାଘାଟି? କାରଣ ବଣ୍ଡାଘାଟି ଯୋଡ଼ି ହୋଇ ରହିଛି ପ୍ରଭୁ ଶ୍ରୀରାମଙ୍କ ସହ। ଏଠାରେ ରାମାୟଣର ଅନେକ ଛିଟା ଦେଖିବାକୁ ମିଳେ। ଖାସ୍ ସେଇଥିପାଇଁ ତ ରାମ ଜନ୍ମଭୂମିରେ ରାମଲଲାଙ୍କ ଅଭିଷେକ ହେବ ବଣ୍ଡାଘାଟିରେ ଥିବା ମାତା ଜାନକୀଙ୍କ ସ୍ନାନକୁଣ୍ଡର ଜଳରେ। ସାଧୁସନ୍ଥମାନେ ପଡ଼ୋଶୀ ଶ୍ରୀଲଙ୍କାରୁ ଯାତ୍ରା ଆରମ୍ଭ କରି ମାଲକାନଗିରି ବଣ୍ଡାଘାଟିରେ ପହଞ୍ଚି ଜଳ ସଂଗ୍ରହ କରିଛନ୍ତି। ଆଉ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇଥିଲେ ରାଜ୍ୟର ପ୍ରଥମ ନାଗରିକ ପ୍ରଫେସର ଗଣେଶୀ ଲାଲ।
ମାଲକାନ ଜିଲ୍ଲାର କାଶ୍ମୀର କୁହାଯାଉଛି ଏହି ବଣ୍ଡାଘାଟିକୁ। ସମୁଦ୍ର ପତ୍ତନ ଠାରୁ 7200 ଫୁଟ ଉଚ୍ଚତା ରହିଛି ଏହି ବଣ୍ଡାଘାଟି। ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି ଏହି ବଣ୍ଡାଘାଟି। ତେବେ ଏଠାରେ ରହିଛି ପୌରାଣିକ ବର୍ଣ୍ଣିତ ରାମାୟଣର ଅନେକ ଛିଟା। ଆମେ ସେହି ସ୍ଥାନକୁ ଯିବା, ଏଥର ରିପୋର୍ଟର ସ୍ପେଶାଲ ଦେଖିବା ରାମାୟଣ ବର୍ଣ୍ଣିତ ସେହି ବଣ୍ଡାଘାଟିର ପଦଚିହ୍ନକୁ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ମାଲ୍ୟାବନ୍ତଗିରି ତଥା ଆଜିର ମାଲକାନଗିରିରେ କିଛି ଦିନ ବିତାଇଥିଲେ। ରାମାୟଣ କଥାବସ୍ତୁରେ ମାଲ୍ୟାବନ୍ତର ଅନେକ ଉକ୍ତି ଉଲ୍ଲେଖ ରହିଛି। ଏଇ ଯେମିତି ମାଲକାନଗିରି ଜିଲ୍ଲା ଖରିପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ ସୀତାଙ୍କ ଅନେକ କିମ୍ବଦନ୍ତୀ ରହିଛି। ବନବାସ ସମୟରେ ସୀତା ସ୍ନାନ କରିଥିବା କୁଣ୍ଡ ଆଜି ବି ସୀତାକୁଣ୍ଡ ନାମରେ ପରିଚିତ ହୋଇ ରହିଛି। କୁଣ୍ଡରେ ସ୍ନାନ ସମୟରେ ଏଠାରେ ବାସ କରୁଥିବା ଜନଜାତି ମାତା ସୀତାଙ୍କୁ ଦେଖି ଅଟ୍ଟହାସ କରିଥିଲେ। ଏହି ସମୟରେ ସୀତା ଅଭିଶାପ ଦେଇଥିବା କାରଣରୁ ଆଜି ବି ବଣ୍ଡା ରମଣୀମାନେ କେଶ ମୁଣ୍ଡନ କରି ରହି ଆସୁଛନ୍ତି ବୋଲି ଲୋକକଥା ରହିଛି। ବଣ୍ଡା ଘାଟିରେ ବାଳି ପାହାଡ଼ ରହିଛି, ଯେଉଁଠି ପାଦ ପକାଇଲେ ସେହି ପାହାଡ଼ ବାଜା ବାଜିଲା ଭଳି ଶବ୍ଦ ହୁଏ। ଏହି ପାହାଡ଼ରେ ବାଳି ଯୁଦ୍ଧ କରିଥିବା କୁହାଯାଇଛି। ଏଭଳି ଅନେକ କଥାବସ୍ତୁ ଏହି ବଣ୍ଡା ଘାଟିରେ ଦେଖିବାକୁ ମିଳେ। ସମୁଦ୍ର ପତନଠାରୁ 7000 ଫୁଟ ଉଚ୍ଚତାରେ ରହିଛି ଏହି ବଣ୍ଡା ଘାଟି। ତେଣୁ ଏ ସ୍ଥାନରେ ଖରାଦିନେ ମଧ୍ୟ ଗରମ କମ୍ ଅନୁଭୂତ ହୁଏ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଭାରି ସରଳ। ଏଠି ମହିଳା କନ୍ଦ୍ରିକ ପରିବାର ରହିଥାଏ। ନିଜଠାରୁ ଅଧିକ ବୟସ୍କା ମହିଳାଙ୍କୁ ବିବାହ କରିଥାନ୍ତି ବଣ୍ଡା ପୁରୁଷ। ପ୍ରକୃତି ପ୍ରେମୀ ବଣ୍ଡା ଜନଜାତି। ତେଣୁ ପ୍ରତ୍ୟେକ ଋତୁରେ ଅମଳ ହେଉଥିବା ଚାଷ ଆଉ ଫଳକୁ ନେଇ ନିଜ ପର୍ବ ପାଳିଥାନ୍ତି।
ଆମର ଏଠି ମୁଦୁଲିପଡ଼ାରେ ସୀତାକୁଣ୍ଡ ଅଛି। ସୀତା ଯେତେବେଳେ ସ୍ନାନ କରୁଥିଲେ, ସେତେବେଳେ ଆମର ମା ଭଉଣୀମାନେ କିଏ ଗୋଟେ ତାଙ୍କ ଦୃଶ୍ୟକୁ ପଡ଼ିବାରୁ ସେ ମୁକୁଳା କେଶକୁ ଦେଖିକି ଏମାନେ ହସିଦେଲେ। ହସିଦେବା ଫଳରୁ ତାପରେ ତାଙ୍କୁ ଟିକେ ମନ ଭିତରେ ଟିକେ ଖରାପ ଲାଗିଲା। ତେଣୁ ସେ ଗୋଟେ ଅଭିଶାପ ଦେଇଥିଲେ। ସେଇଟା ଆଗରୁ ସେମିତି ଆମେ ଶୁଣି ଆସିଛୁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ମାନେ ମୋର ଅଭିଶାପ ଯେତେବେଳେ କ୍ଷୁଣ୍ଣ ହେବ, ସେତେବେଳେ ପର୍ଯ୍ୟନ୍ତ ତୁମର ମୁଣ୍ଡରେ ଲଣ୍ଡା ଆଉ ତୁମର ବସ୍ତ୍ର ଅଳ୍ପ ପରିଧାନ କରିବ ବୋଲିକିରି ସେ ଅଭିଶାପ ଦେଇଥିଲେ। ବୋଧେ ସେ ଅଭିଶାପ ଆଜି ପର୍ଯ୍ୟନ୍ତ ଲାଗି ରହିଛି।
ମାଲକାନଗିରି ସୀତାକୁଣ୍ଡ ଗୁପ୍ତେଶ୍ୱର ନାଁଟାକୁ ଶୁଣିଥିଲି, ଆଜି ପହଲା ଥର ଏଠାକୁ ଆସିଛି। ବଡ଼ା ଦୁର୍ଗମ ଠାନ, ପରନ୍ତୁ ବଡ଼ା ଭଲ ଲାଗୁଛି, ନ୍ୟାଚୁରାଲ ଠାନ ଅଛି। ଆଦିବାସୀ ଲୋକମାନଙ୍କର ସାଙ୍ଗେ ଭେଟ ହେଲା ଏବଂ ରାଜ୍ୟପାଳ ମହୋଦୟ ଆସୁଛନ୍ତି ବୋଲେ କାର୍ଯ୍ୟକ୍ରମ ଗରିମା ବହୁତ ଉଚ୍ଚସ୍ତରୀୟ ଅଛି। ଏବେ ସୀତାକୁଣ୍ଡ ଦର୍ଶନ ବି କଲି, ତ ଦର୍ଶନ ବହୁତ ଭଲ ଲାଗିଲା। ଆଉ ଏଠାନେ ଆମର କାର୍ଯ୍ୟକ୍ରମ ହେଇଛେ ରାଷ୍ଟ୍ରୀୟ କବି ସଙ୍ଗମର, ସେଇଟା ବହୁତ ବଡ଼ କଥା ଆମ ଲାଗି, ଗୋଟେ ଆଚିଭମେଣ୍ଟ ବରାବର ଏଇଟା। ବୋଲେ ଏଠାନର ଲୋକାଲ ଯେନ୍ ଅର୍ଗାନାଇଜେସନ୍, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ବି ଜ୍ଞାପନ କରୁଛି। ଏ ସ୍ଥାନଟା ପିଓର ନ୍ୟାଚୁରାଲ ଲାଗୁଛି। ଆଉ ଏଠାନେ ରାମଜୀ ଆସିଥିଲେ, ସୀତାମାତା ଆସିଥିଲେ, ସେଟା ଭଲ କଥା କି ସେ ପବିତ୍ର ସ୍ଥାନକୁ ଆମେ ଆସୁଛୁ, ସେଟା ଆମର ଲାଗି ଗୌରବର କଥା।
भगवान राम वनवास में जिन स्थानों पर गए, उन सब स्थानों पर राष्ट्रीय कवि संगम की यह काव्य यात्रा अशोक वाटिका से प्रारंभ हुई है। महाशिवरात्रि को रामेश्वरम पर ये रथ लेकर के हम निकले हैं और रामनवमी पर अयोध्या में जाकर यात्रा संपन्न होगी। हम लोग ये मानते हैं, राम जी वनवास में जाते समय जिन लोगों से मिले, जिन लोगों ने उनका सहयोग किया, उन लोगों को ये भी कहा कि वापस आते समय फिर मिलेंगे, लेकिन नहीं मिल पाए क्योंकि पुष्पक विमान से जाना उनकी अनिवार्यता हो गई भरत के कारण से कि मैं एक दिन भी लेट हुए 14 साल से तो मैं नहीं मिलूँगा, तो इस कारण से वो रास्ते के लोगों से नहीं मिल पाए।
ରାମାୟଣ ବର୍ଣ୍ଣିତ ସୀତାଙ୍କର ବନବାସ ସମୟରେ ସେଇ ସୀତାକୁଣ୍ଡରେ ସୀତା ଗାଧୋଉଥିଲେ, ଆଉ ସେଇ ସ୍ଥାନକୁ ଏବେ ମଧ୍ୟ ବଣ୍ଡାଘାଟିରେ ସଂରକ୍ଷିତ କରି ରଖାଯାଇଛି। ଏହାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଅଧିକ ପଦକ୍ଷେପ ମଧ୍ୟ ନେଉଛନ୍ତି।
ତେଣେ ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ହେଉଥିବାରୁ ସାଧୁ ସନ୍ଥମାନେ ଗତ ଶିବରାତ୍ରିଠାରୁ ଶ୍ରୀଲଙ୍କାରୁ ଯାତ୍ରା ଆରମ୍ଭ କରି ମାଲକାନଗିରି ବଣ୍ଡା ଘାଟିରେ ପହଞ୍ଚିଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ପ୍ରଥମ ନାଗରିକଙ୍କୁ ଅତି ନିକଟରୁ ଦେଖିବାକୁ ପାଇଲେ ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡା। ରାଜ୍ୟପାଳ ହେଲିକପ୍ଟରରେ ମୁଦୁଲିପଡ଼ାରେ ପହଞ୍ଚିବା ପରେ ବଣ୍ଡା ନୃତ୍ୟର ତାଳେ ତାଳେ ସୀତାକୁଣ୍ଡକୁ ପାଛୋଟି ନେଇଥିଲେ ବଣ୍ଡା ରମଣୀମାନେ। ସେଠାରୁ ଜଳ ସଂଗ୍ରହ କରିବା ପରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟପାଳ ରାମାୟଣରେ ଉଲ୍ଲେଖ ରହିଥିବା କିଛି କଥାବସ୍ତୁକୁ ଆଲୋକପାତ କରିଥିଲେ। ଆଉ ମାଲକାନଗିରି ଜିଲ୍ଲାର ଏହି ପବିତ୍ର ସ୍ଥାନକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରି ଅଞ୍ଚଳର ଉନ୍ନତି ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ସେ କହିଥିଲେ। ଏଥିପାଇଁ ରାଜ୍ୟପାଳ 5 ଲକ୍ଷ ଟଙ୍କା ଅନୁଦାନ ଦେବା ସହିତ ବଣ୍ଡା ରମଣୀଙ୍କ ନୃତ୍ୟରେ ମୁଗ୍ଧ ହୋଇ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ବହୁତ ଖୁସି ଅଛି ବୋଲେ, କାହିଁକି ନା ଏତେ ଗାଡ଼ି ଘୋଡ଼ା ଆମେ ବି ଦେଖିପାରୁନଥିଲୁ ନା। ଆଗରେ ଯାଇକି ଯେତେବେଳେ ଦେଖୁଥିଲୁ, ବାହାରେ ଟିକେ ନାଚବାକୁ ଯାଉଥିଲୁ, ତ ଏମିତି ଗେଟ୍ ଅଫ୍ରେ ଯାଇକି ଗାଡ଼ିରେ ଯାଇକି ଆସୁଥିଲୁ। ଏବେ ଏମିତି ଗେଟ୍ ଅଫ୍ରେ ସାର୍ଙ୍କୁ ସ୍ୱାଗତମ କରିକି ନେଇକି ବି ମୋତେ ବହୁତ ଖୁସି ଲାଗୁଛି। ଆହୁରି ଆମର ପାଇଁ ଯେଉଁ ଲକ୍ଷେ ଟଙ୍କା ଆକାଉଣ୍ଟରେ ଛାଡ଼ିବୁ ବୋଲିକି କହିଲା, ସେଟା ବି ଶୁଣିକି ମୁଁ ବହୁତ ଖୁସି ଅଛି। ତାକୁ welcome କରିକି ଛାଡ଼ି ଦେଇକି ବାହାରି ଆସିଥିଲୁ, ଆମକୁ ସେଠି ଯିବା ପାଇଁ ଦେଉନଥିଲା। ଆଜି ଖୁସି ଲାଗୁଛି, କାହିଁକି ତା ପାଖରେ ଯାଇକି ଆମେ କଥା ହେଇଛୁ, ଆହୁରି ତା ପାଖରେ ବସିଲୁ।
ଆମ ଯେଉଁ ଡ୍ୟାନ୍ସ ଗ୍ରୁପ୍ ପାଇଁ ପଇସା ଦିଆହେଇଛି, ସେଇଟା ପାଇଁ ବି ବହୁତ ଖୁସି ଲାଗିଲା, କାହିଁକି ନା ଯେଉଁ ଯେବେ ଡ୍ୟାନ୍ସ କରିବା ପାଇଁ ଗଲେ ବି ଆମକୁ କେବେ 200 କିମ୍ବା 300 ଏମିତି ଧରେଇ ଦେଉଥିଲେ। ଆଜି ଆମ ପାଖରେ ପହଞ୍ଚିବ ସେ ଆକାଉଣ୍ଟ ପଇସାରେ, ରାଜ୍ୟପାଳ ନିଜେ କହିଛନ୍ତି ଆମ ଆକାଉଣ୍ଟରେ ଛାଡ଼ିବ, ତ ଆମେ ବହୁତ ଖୁସି ଅଛୁ।
ବଣ୍ଡା ମହିଳାଙ୍କୁ ହିଁ ଜାଣିବେ ମାନେ ବଣ୍ଡା ସମ୍ପ୍ରଦାୟ ବୋଲି। ତାଙ୍କର ଯେଉଁ ପୁରାଣର କିମ୍ବଦନ୍ତୀ ଅନୁସାରେ ତାକୁ ସେ ମା ସୀତାଙ୍କର କଥା ଅନୁସାରେ ସେ ରଖିଛନ୍ତି। ମୁଣ୍ଡରୁ କେଶ ଗୁଡ଼ିକୁ ସେ କାଟି ଦିଅନ୍ତି ଏବଂ ବେକରେ ଯେଉଁ ଲୁହା ବା ଆମର ଯେଉଁ ସିଲଭର ହଉ, କିଏ ଧନୀ ଶ୍ରେଣୀର ଲୋକ ରୂପାରେ ହେଉ, ଯେଉଁ ବଡ଼ ବଡ଼ ବଳା ମାଳ ପିନ୍ଧିଥାନ୍ତି ଏବଂ ଯେଉଁ କେଶଟାକୁ ଯେଉଁ ଲଣ୍ଡିତ ହେଇଥାନ୍ତି ତାକୁ ଘୋଡ଼ାଇବା ପାଇଁ ସେମାନେ ସବୁ ପୁନ୍ତି ମାଳ, ଯେଉଁଟାକି ବିଭିନ୍ନ ପ୍ରକାର ପୁନ୍ତି ମିଳେ, ସେ ପୁନ୍ତି ମାଳରେ ତାକୁ ଆବୃତ କରିଥାନ୍ତି। ଆଉ ବଣ୍ଡାଘାଟିର ଲୋକ କଥା ବହୁତ କିଛି ଅଛି, କିମ୍ବଦନ୍ତୀ ଅଛି। ପାଟଖଣ୍ଡା ପର୍ବ ଠାରୁ ଆରମ୍ଭ କରି ମା ସୀତାକୁଣ୍ଡ ଏବଂ ବହୁତ କିମ୍ବଦନ୍ତୀ ଏଠାରେ ଭରପୁର ହୋଇ ରହିଛି।
ରାମଚରିତ ମାନସ ପାଠ କଲାବେଳକୁ ଏଇ ଜାଗା ବିଷୟରେ ପଢ଼ିଛି, ଦେଖିବାକୁ ଇଚ୍ଛା ଥିଲା। ସେମିତି ଚିତ୍ରକୂଟରେ ମଧ୍ୟ ଗୋଟେ ଜାଗା ଅଛି ଯେଉଁଠି ସୀତା ସ୍ନାନ କୁଣ୍ଡ ବୋଲିକି କହନ୍ତି। ଏଇଟା ସୀତା କୁଣ୍ଡ କହନ୍ତି, ଏଇଟା ସୀତା ସ୍ନାନ କୁଣ୍ଡ କହନ୍ତି। ଏମିତି ଆହୁରି ଅନେକ ଜାଗା ଥାଇପାରେ।
कि उड़ीसा के इस दुर्गम जंगल के अंदर में भगवान स्वयं श्री राम माता जानकी के साथ आए थे और आज ये हमारे लिए अच्छा दिन है कि आज हम उस जगह के दर्शन करने के लिए आज मलकानगिरी के इस दुर्गम इलाके में आए हैं। यह एक इतना सुंदर वातावरण जंगल, इतना सुंदर जंगल और पहाड़ के ऊपर बसा हुआ यह छोटा सा गांव, ये हमारे लिए सौभाग्य का विषय है कि आज हम इन बोंडा प्रजाति के बीच में आ सके, इनसे मिल सके। इनको आज हम धन्यवाद देंगे कि इन्होंने उस समय भगवान राम की सेवा की थी।
12 ମାସର 13 ପର୍ବ, ସେଥିରୁ ବଣ୍ଡାଘାଟର ଦୁନିଆ ପର୍ବ ଅଛି ସାର୍। ଜାଟି ପର୍ବ ହୁଏ। ଜାଟି ପର୍ବରେ ମାନେ ଆପଣ ମାନେ ଯେମିତି ଫିଲ୍ମରେ ଦେଖୁଥିବେ ମାଡ଼ା ପିଟା ହୁଅନ୍ତି, ସେଇଠୁ ଆମର ଜାଟି ପର୍ବ ହେଉଛି ପୁରାତନ ଜାଟି ପର୍ବ ସାର୍। ଯେହେତୁ ଗୋଟେ ଲୋକକୁ ମୁଇଁ ବାଡ଼େଇବି, ଆଉ ଗୋଟେ ଲୋକ ମୋତେ ବାଡ଼େଇବେ, ସେଠୁ ଆମର ବିଶ୍ୱାସ ଅଛି ଯେ ଯେମିତି ମେଡ଼ିକାଲରେ ଗଲେ ମେଡ଼ିକାଲରୁ ଯେମିତି ମେଡ଼ିସିନ ଖାଇଲେ ଲୋକ ଭଲ ହେଇଯିବ, ସେଠୁ ବାଡ଼ା ପିଟା ହେଲେ ସେଠୁ ଆମର ସେ ଶକ୍ତି ରୋଗ ମୁକ୍ତ ହେଇଯିବ ସାର୍।
माल्यवंत जो मलकानगिरी में है, वहाँ जितनी देवियां माताएं इस समय आई हैं, सुरेंद्र जी नायक यहाँ बैठे हैं, उन्होंने जगत जननी के, जनक नंदिनी के सीधे सीधे दर्शन किए हैं और जो जगत जननी पहनती थी वैसा ही कपड़ा आज भी पहनते हैं। लेकिन मेरा निवेदन है आज कि राम ने तो 11,000 वर्षों तक राज्य किया, इसलिए सीता का बहुत श्रृंगार हुआ है उन 11,000 वर्षों में। अब मुझे लगता है बोंदा जाति के भी सभी लोगों का श्रृंगार उसी प्रकार से होना चाहिए जैसे राम राज्य के समय सीता का हुआ था। उस समय की आवश्यकता थी, उन्होंने पहन लिया।
ବଣ୍ଡାଘାଟି ସୀତାକୁଣ୍ଡର ପାଣି ଯିବ ଅଯୋଧ୍ୟା, ଆଉ ଏ ପାଣି ନେବେ ଅଯୋଧ୍ୟାରୁ ଆସିଥିବା ସାଧୁସନ୍ଥ।
ସୀତାକୁଣ୍ଡର ପାଣିରେ ରାମନବମୀ ଦିନ ଅଯୋଧ୍ୟାରେ ରାମଲାଲାଙ୍କ ଅଭିଷେକ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଯେଉଁ ଯେଉଁ ସ୍ଥାନରେ ସମୟ ବିତାଇଥିଲେ, ସେହିସବୁ ସ୍ଥାନର ଜଳ ନେବାକୁ ସ୍ଥିର କରାଯାଇଛି। ସେହି ଅନୁଯାୟୀ ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ରହିଥିବା ବିଭିନ୍ନ ସ୍ଥାନ ମଧ୍ୟରୁ ଓଡ଼ିଶାର ଏକମାତ୍ର ସ୍ଥାନ ମାଲକାନଗିରିର ସୀତାକୁଣ୍ଡ ରହିଛି।
ରାମାୟଣର କଥା ଏଠି ଦେଖିବାକୁ ମିଳିଥାଏ। ତେଣୁ ଏଠି ପର୍ଯ୍ୟଟକଙ୍କ ଅଧିକ ଭିଡ଼ ଜମିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅଧିକ ପଦକ୍ଷେପ ନେବା ଆବଶ୍ୟକ ରହିଛି। ବଣ୍ଡାଘାଟିର ପ୍ରସାଦ ନାୟକ, କଳିଙ୍ଗ ଟିଭି।